ବିଧାୟକ ଓ ତାଙ୍କ ଝିଅଙ୍କ ଜୀବନ ପ୍ରତି ଅଛି ବିପଦ। ପୋଲସରା ବିଧାୟକ ହେଲେ ଥାନାର ଦ୍ୱାରସ୍ଥ। ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଲୋଡ଼ିଲେ ଶ୍ରୀକାନ୍ତ ସାହୁ। ପୋଲିସର ତନାଘନା ଜାରି। ଥମୁନି ବିଧାୟକ ଶ୍ରୀକାନ୍ତ ସାହୁ ଓ ସଂଯୁକ୍ତା ମହଲାଙ୍କ ଭିତରେ ବିବାଦ। କିଛି ଦିନ ପୂର୍ବରୁ ଜୀବନ ପ୍ରତି ବିପଦ ଥିବା କହି ଥାନାର ଦ୍ୱାରସ୍ଥ ହୋଇଥିଲେ ବିଜେଡି ନେତ୍ରୀ ସଂଯୁକ୍ତା ମହଲ। ଆଉ ଏବେ ଶ୍ରୀକାନ୍ତ ସାହୁଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣିଛନ୍ତି ନିଜେ ଶ୍ରୀକାନ୍ତ ସାହୁ। ତାଙ୍କୁ ଓ ତାଙ୍କ ଝିଅଙ୍କୁ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗରେ ଶ୍ରୀକାନ୍ତ ଦର୍ଶାଇଛନ୍ତି। ଏନେଇ ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ମୋବାଇଲକୁ ଆସିଥିବା ମେସେଜ ଆଧାରରେ ସେ ଏତଲା ଦେଇଛନ୍ତି। ଏହି ମେସେଜରେ ସଂଯୁକ୍ତା ମହଲ ଓ ବିକାଶ ବେହେରା ନାମକ ଜଣେ ଯୁବକ ମଧ୍ୟରେ ଚାଟିଂ ରହିଛି। ଅଭିଯୋଗରେ ଶ୍ରୀକାନ୍ତ ସାହୁ ଲେଖିଛନ୍ତି ଯେ ଏହି ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଚାଟିଂରେ ବିକାଶ ବେହେରା ତାଙ୍କୁ ଜୀବନରୁ ହତ୍ୟା କରିବା ପାଇଁ ସଂଯୁକ୍ତା ମହଲଙ୍କୁ ସାହାଯ୍ୟ ମାଗୁଛନ୍ତି। ଶ୍ରୀକାନ୍ତ ସାହୁଙ୍କ ଝିଅଙ୍କୁ ମଧ୍ୟ ମାରିଦେବାକୁ ଚାହୁଁଛନ୍ତି। ଶ୍ରୀକାନ୍ତ ସାହୁଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ବିଜେଡି ନେତ୍ରୀ ସଂଯୁକ୍ତା ମହଲ କିଛି ମାସ ତଳେ ଶ୍ରୀକାନ୍ତ ସାହୁଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳା ଥାନାରୁ ତାଙ୍କ ନ୍ୟାୟ ନ ମିଳିବାରୁ ହାଇକୋର୍ଟର ଅପିଲ କରିଛନ୍ତି। ହାଇକୋର୍ଟ ମଧ୍ୟ ଏହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଆଉ ଏବେ ଶ୍ରୀକାନ୍ତଙ୍କ ଏତଲାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ସେପଟେ ଏହାକୁ ନେଇ ସଂଯୁକ୍ତା କହିଛନ୍ତି, ଚକ୍ରାନ୍ତ ଓ ଷଡ଼ଯନ୍ତ୍ର କରି ଫସାଯାଇଛି। ବିକାଶ ବେହେରା କିଏ ମୁଁ ଜାଣିନି କି ଚିହ୍ନିନି। ଅନେକ ଦିନ ତଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଚାଟିଂ କରିଥିଲି। ମୋର କେବଳ ଏତିକି ଭୁଲ ଯେ ମୋ ଫୋନ୍ ନମ୍ବର ଦେଇଛି। ତେବେ ଏହି ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇ ତଦନ୍ତ କରୁଥିବା ବେଳେ ଆଗକୁ କ'ଣ ଘଟୁଛି ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।